କାଳିଆ ଭାବ ବିନୋଦିଆ, ପ୍ରତି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ମହାପ୍ରଭୁ ଜଗନ୍ନାଥ। ଆଜି ସେଇ ଜଗତର ନାଥ ଜଗନ୍ନାଥଙ୍କୁ କି ପ୍ରକାର ସମ୍ମାନ ଦିଆଯାଉଛି। ଧନ୍ୟରେ ତୁମେ ମଣିଷ ସମାଜ। ସାରା ଦୁନିଆକୁ ଯିଏ ରକ୍ଷା କରୁଛି, ସେ ଆଜି ଅଳିଆ ଗଦାରେ ପଡ଼ିଛି। କୋଟି କୋଟି ଲୋକଙ୍କୁ ଯିଏ ରକ୍ଷା କରୁଛି, ସେ ଆଜି ନିଜର ରକ୍ଷା ପାଇଁ ସମସ୍ତଙ୍କୁ ଡାକୁଛି। ନିଜକୁ ନିଜେ ରକ୍ଷା କରିବା ପାଇଁ ନିଜର ଅସ୍ତିତ୍ୱ ଖୋଜୁଛି। କାହିଁକି ନା ସେମିତି କିଛି ଚିତ୍ର ଆଜି ସାମ୍ନାକୁ ଆସିଛି। କାମ ସରିବା ପରେ ଆଜି ଅଲୋଡ଼ା ହୋଇଯାଇଛନ୍ତି ମହାପ୍ରଭୁ। ଏ ଦୃଶ୍ୟ ଆଜି ସମସ୍ତଙ୍କୁ ବ୍ୟଥିତ କରିଛି। ଯେଉଁ ଦୃଶ୍ୟ ଆଜି ସମସ୍ତଙ୍କ ମନ ଭିତରେ ଆଲୋଡନା ସୃଷ୍ଟି କରିଛି, ଯେଉଁ ଦୃଶ୍ୟ ଆଜି କୋଟି କୋଟି ଓଡ଼ିଆଙ୍କ ଭକ୍ତିଭାବ ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ହେଲେ କାହିଁକି ଯେଉଁ ଠାକୁରଙ୍କୁ ଆମେ ପୂଜା କଲାବେଳେ ଏତେ ହୋମଯଜ୍ଞ କରିଥାଉ, ଏତେ ସୁନ୍ଦର ଭାବରେ ତାଙ୍କୁ ସଜାଇଥାଉ, ଏଭଳି ଢଙ୍ଗରେ ତାଙ୍କୁ ଭକ୍ତି ବି କରିଥାଉ, ଆଜି ସେହି କୋଟି କୋଟି ଓଡ଼ିଆଙ୍କ ଠାକୁରଙ୍କୁ କେମିତି ଅଳିଆ ଗଦାରେ ପକାଇ ଦେଇଛି ସେଇ ମଣିଷ? ଭଦ୍ରକ ନେହେରୁ ଷ୍ଟାଡିୟମରେ 25ରୁ ଆରମ୍ଭ ହୋଇଥିବା ଭଦ୍ରାୟଣୀ ଗତ 29ରେ ଶେଷ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ଭଦ୍ରାୟଣୀର ଶୁଭ ଉଦ୍ଘାଟନ ସମୟରେ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଭଦ୍ରକ ଭଣ୍ଡାରୀ ପୋଖରୀର ବାସୁଦେବପୁର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ଏହି ଉତ୍ସବରେ ନାମୀ ଦାମୀ କଳାକାରମାନେ ଉପସ୍ଥିତ ରହି ଦର୍ଶକଙ୍କୁ ବେଶ ଆକୃଷ୍ଟ ମଧ୍ୟ କରିଥିଲେ। ହେଲେ କାର୍ଯ୍ୟକ୍ରମ ସରିବା ପରେ 3 ଦିନ ପରେ ନେହେରୁ ଷ୍ଟାଡିୟମରେ ଏବେ ଅଳିଆ ଆବର୍ଜନାରେ ପୂରି ରହିଥିବା ବେଳେ ଜଗତର ନାଥ ଜଗନ୍ନାଥଙ୍କ ମୂର୍ତ୍ତିକୁ ଅସମ୍ମାନ କରାଯାଇ ତାଙ୍କୁ ଅଳିଆ ଗଦାରେ ଫିଙ୍ଗି ଦେଇଛନ୍ତି। ଯେଉଁ ଘଟଣା ଆଜି କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ଉପରେ ଗଭୀର ଆଘାତ କରିଛି।
ଘଟଣାକୁ ବହୁତ ଖରାପ ଆଜ୍ଞା, ବହୁତ ଖରାପ କଥା, ବହୁତ ଦୁଃଖର କଥା, ବହୁତ କଷ୍ଟର କଥା। ଇଏ ଏଭଳି ଭୁଲ ବହୁତ ସାଂଘାତିକ ଭୁଲ। ଷ୍ଟାଡିୟମରେ, ନେହେରୁ ଷ୍ଟାଡିୟମରେ ଯୋଉ ଭଦ୍ରାଣୀ ହଉଥିଲା, ଏଠି ଜଗନ୍ନାଥଙ୍କର ଯୋଉ ମୂର୍ତ୍ତି ଆପଣ ପଡିଛି, ସମସ୍ତେ ଜାଣିଛନ୍ତି ଯେ ପଡିଆରେ ଜଗନ୍ନାଥଙ୍କ ମୂର୍ତ୍ତି ପଡିଥିଲା। ତାକୁ ଭାଇରାଲ ହେଲାଣି ସବୁ, କୋଟି କୋଟି ଲୋକ ବର୍ତ୍ତମାନ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ହେଇଛି, କୁଠାରଘାତ ହେଇଛି। ତେଣୁକରି ଏକୁ ଯିଏ କରିଥିଲେ, ଯୋଉ ଭଦ୍ରାଣୀ ଉତ୍ସବ ହେଲା, ଲୋକଙ୍କ ଟିକସ, ଲୋକଙ୍କ ପଇସାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, କୋଟି କୋଟି ଟଙ୍କା, କେତେ ଲୋକ ଆସିଲେ, କେତେ କଣ ହେଲା, କିନ୍ତୁ ପଡିଆରେ ଗୋଟେ ଯାଇକି ଯୋଉ ମହାପ୍ରଭୁଙ୍କୁ ଧୂପ ଦୀପ ଜାଳିକି ଉଦ୍ଘାଟନ କରିଥିଲେ, ଯୋଉମାନେ ଥିଲେ ମୁଖିଆ, ତାଙ୍କ ଗାଇଡାନ୍ସରେ ହଉଛି ନା, ପ୍ରଶାସନ ଗାଇଡାନ୍ସରେ ଏଟା ହଉଛି। ଏଟା ଜଗନ୍ନାଥଙ୍କୁ ପକେଇଦେଲେ, ଜଗନ୍ନାଥ ହଉଛି ନବୀନ କହିଦେଲା, ମାନେ ଗୋଟେ ଅଭଦ୍ରର ଶୁଣନ୍ତୁ, ତାକୁ ମାନେ କି ଭାଷା ସବୁ କହିଲେଣି। ତାପରେ ଗୋଟେ ଦିନ ଭାଇରାଲ ହେଇନି, କାଲି ସନ୍ଧ୍ୟାବେଳେ ଭୁଲ ମାଗିଛି, ଭୁଲ ମାଗୁଛି, ପୁଣି ବୁଲେଇ ବେଙ୍କେଇ ବୁଲେଇ ଖରାପ କଥା ଅକ୍ଷତ ଗୋଟେ ବୁଲେଇଲେ, ତାକୁ ଲୋକ ଗ୍ରହଣ କଲେନି, ଖରାପ ଭାବିଲେ। ଭୁଲ କାମଟାକୁ ଶୁଣନ୍ତୁ, ସମସ୍ତେ ଭୁଲ କହିବେ, ଆପଣ ମୁଁ କହୁନି, ସାଧାରଣ ମୂର୍ଖ ଲୋକଟା ଆଜ୍ଞା ପଚାରନ୍ତୁ, ଭୁଲ କାମଟାକୁ ସେ ଭୁଲ କହିବ? ଜଗନ୍ନାଥଙ୍କୁ ପଡିଆରେ ପଡିଥିଲେ ନା, ସେ କହିବ ନା ନା, ପଡିଆରେ ସେ କେମିତି ପଡିଆ କହିବ କି? କହିବନି। ଠିକଟା ସବୁବେଳେ ଠିକ, ଭୁଲଟା ସବୁବେଳେ ଭୁଲ। ଏକଥା ଜଗନ୍ନାଥ ସଂସ୍କାର ସଂସ୍କୃତି ଆମକୁ ଶିଖେଇଛି, ଆମେ ତାଙ୍କ ପାଇଁ ବଞ୍ଚିଛୁ। ତାଙ୍କୁ ଯଦି ତମେ ପଡିଆରେ ପକେଇଦବ, 2 ଦିନ ହେଇଗଲାଣି, ତମେ ତାଙ୍କୁ ଉଠେଇକି ନେଲେ, ଏଇ କଥାଟା ଅଟୋମେଟିକ ଗୋଟେ ସାଧାରଣ ଲୋକଟେ ଯିଏ ପାଠ ସାଠ ପଢିନି ସିଏ ବି କହୁଛି, ସମାଜ କହୁଛି। ବର୍ତ୍ତମାନ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ବର୍ତ୍ତମାନ ପ୍ରଶ୍ନ ଉଠେଇଛନ୍ତି ଯେ ତୁମେ କାହିଁକି ପକେଇଲ? ଯାହା ତ ଭୁଲ ହେଲା ହେଲା, ଯାହା କଲେ ଯୋଉମାନଙ୍କୁ ଦିଆ ହେଇଥିଲା ତ ଯାହା ଆଳୁ ଫଳେଇ ଦେଲେ, ଦେଖୁଥିବେ ଯାହା ପରିସ୍ଥିତି ହେଲା ଗୋଟେ ଭଦ୍ରକ ଜିଲ୍ଲା ପାଇଁ। ଏବେ ପୁରା ଚାହଲା ଓଡିଶାରେ ଆଜ୍ଞା, ଭଦ୍ରକରୁ ସାରା ଓଡିଶାରେ ଡିଣ୍ଡିମ ବାଜୁଛି, ଡିବି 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 ବାଜୁଛି, ସାରା ଓଡିଶାରେ ଡିବି ଡିବି ବାଜୁଛି। ଦେଖ, ଏଇ ମହାପ୍ରଭୁଙ୍କୁ ପକେଇ ଦେଇଥିଲେ, ଏଇଟା ଖରାପ କଥା।
ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ସେହି କାର୍ଯ୍ୟକ୍ରମରେ ଖୋଦ୍ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ଥିଲେ ଓ ତାଙ୍କ ସହ ଧାମନଗର ବିଧାୟକ ଓ ବାସୁଦେବପୁର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଜଗନ୍ନାଥ ମୂର୍ତ୍ତିଙ୍କୁ ପୂଜା ବି କରିଥିଲେ। କ'ଣ ଭିଡ଼ିଓ ଜିଲ୍ଲାପାଳ, ଏସ୍ପି ଓ ଦୁଇ ବିଧାୟକ ଦେଖିପାରୁନାହାନ୍ତି ନା ଦେଖିକି ଜାଣିଶୁଣି ଚୁପ୍ ହୋଇ ରହିଯାଇଛନ୍ତି? ଦର୍ଶକ ବନ୍ଧୁ, ଖବର ଆମର, ବିଚାର ଆପଣଙ୍କର। Bureau report, Kalinga Today Live.